କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଗୋବିନ୍ଦପୁର ବଜାର ଅଞ୍ଚଳରେ ବାରମ୍ବାର ଚୋରି ଓ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରତିବାଦରେ ଥାନା ଅଧିକାରୀ ଓ ଏସ୍ଡିପିଓଙ୍କୁ ବ୍ୟବସାୟୀ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ଗୋବିନ୍ଦପୁର ବ୍ୟବସାୟୀମାନେ ଗୋବିନ୍ଦପୁର ଥାନାରେ ପହଞ୍ଚି ଓଆଇସିଙ୍କୁ ସାକ୍ଷାତ କରି ଅଞ୍ଚଳରେ ବିଗୁଡ଼ୁଥିବା ପରିସ୍ଥିତି ବାବଦରେ ଆଲୋଚନା କରିଥିଲେ।
ମୋ ନାଁ ସମୀର କୁମାର ସାହୁ। ମୁଁ ଗୋବିନ୍ଦପୁର ବଜାରରେ ରାଧାରାଣୀ ଇଲେକ୍ଟ୍ରୋନିକ୍ସର ଗୋଟେ ଦୋକାନ କରିଛି।
ବଜାର କମିଟି କ'ଣ ଅଛନ୍ତି?
ମୁଁ ଉପସଭାପତି ଅଛି ବଜାର କମିଟିର।
ଯେ କାଲି ଆମେ ଖବର ପାଇଲୁ ଗୋଟେ ସୁନା ଦୋକାନଟା ଲୁଟ୍ ହେଇଛି ଏବଂ ଆପଣମାନେ ଯେଉଁ ବଜାର କମିଟି ଆସିଥିଲେ, କ'ଣ ଦାବିପତ୍ର ଦେଲେ, କ'ଣ ସବୁ ଆଲୋଚନା ହେଲା ଏବଂ ଆପଣ ଦାବି କ'ଣ ରହିଛି?
ଆମର ଦାବି ଅଛି, ଦେଖନ୍ତୁ, ଆମେ ଗୋବିନ୍ଦପୁର ବଜାରରେ ସମସ୍ତେ ଭାଇମାନେ ମିଶିକି ଦୋକାନ ସବୁ ଯେ ଛୋଟ ବଡ଼ ଗୋଟେ ଗୋଟେ ଦୋକାନ କରିଛୁ। ବଜାର ଏଇଠୁ ଥାନାଠୁ ମାତ୍ର 500 ମିଟର। ତେଣୁକରି ବଜାର ଆଉ ଥାନା ମଧ୍ୟରେ ଲୁଟ୍ ହେଇଗଲା। କାଲି ମୋ ଭାଇର ଲୁଟ୍ ହେଇଗଲା। ପାଖାପାଖି ସୁନା ରୂପା ଏମିତି 20-25 ଲକ୍ଷ ଟଙ୍କାର କି 30 ଲକ୍ଷ ଟଙ୍କା ଲୁଟ୍ ହେଇଗଲା। ଆମେ କାହାକୁ ଭରସା କରିବୁ? ଆଉ ପ୍ରଶାସନ ଏଠି କ'ଣ କରୁଛି? ଆଉ ଏଠି ଆମେ ଥାନାକୁ ବିଶ୍ୱାସ କରିବୁ? ଥାନା ପାଖରେ ଚୋରି ହେଉଛି। ଏ ନୂଆ ବ୍ରିଜଟା ହେଇଛି, ନୂଆ ବ୍ରିଜ ପାଖରେ ଚୋରି ହେଉଛି। ଆମେ ପେଟ୍ରୋଲିଂ ନାହିଁ, ବଜାରରେ ପେଟ୍ରୋଲିଂ ନାହିଁ। ଆମେ କାହାକୁ ବିଶ୍ୱାସ କରିବୁ କହୁନାହାନ୍ତି?
ଆସିଥିଲେ, କ'ଣ ଏସଡିପିଓ ସହିତ କ'ଣ ଆଲୋଚନା?
ଆମେ ବର୍ତ୍ତମାନ ସାର୍ଙ୍କ ସହିତ ଆଲୋଚନା କରିକି ଦାବିପତ୍ର ଦେଲୁ ଯେ ବଜାର, ଗୋବିନ୍ଦପୁର ବଜାରରେ ପେଟ୍ରୋଲିଂ ହେବ, ଥାନା ପାଖରେ ଆମର ଯେଉଁ ବ୍ରିଜ ମୁଣ୍ଡରେ ପେଟ୍ରୋଲିଂ ହେବ ସବୁବେଳେ। ଆଉ ଆଗରୁ ଯେଉଁ ଆଇଆଇସି ବାବୁ ଥିଲେ, ଏମିତି ଅସୁବିଧା କିଛି ହେଉନଥିଲା। ଯେହେତୁ ଆମ ଥାନାରେ ବର୍ତ୍ତମାନ ଆଇଆଇସି ନାହାନ୍ତି, ଜଣଙ୍କ ଚାର୍ଜରେ, ସେକେଣ୍ଡ ଅଫିସରଙ୍କ ଚାର୍ଜରେ ଥାନା ରହୁଛି, ତେଣୁକରି ଏ ଯେଉଁ ଚୋରମାନଙ୍କର ଭୟ ରହୁନି ଥାନା ପ୍ରତି। ଥାନା ପ୍ରତି ଯେହେତୁ ଭୟ ରହୁନାହିଁ, ତେଣୁକରି ଆଖି ବୁଜି ସେ କ୍ରାଇମ୍ କରି ଚାଲିଛନ୍ତି। ଯେଉଁଠି ଆମେ କାଲି ସଫର ରହିଲୁ, କାଲି ଏଇ ଥାନା ପାଖରେ ମୋ ଭାଇ ରହିଲା, କାଲି ମୋ ଦୋକାନରେ କାହିଁ ପଶିକି ନ ହେବ, ସେଇଟା ଆମକୁ ଭୟ ଲାଗୁଛି।
ଗୋବିନ୍ଦପୁର ବଜାରରେ ସୁନା ଦୋକାନ କରିଥିବା ସୁନୀଲ କୁମାର ସାହୁ ନିଜ ଦୋକାନ ବନ୍ଦ କରି ସମସ୍ତ ସୁନା ଓ ରୂପା ଅଳଙ୍କାର ସମେତ ବିକ୍ରି ବାବଦ ଟଙ୍କା ନେଇ ଘରକୁ ଫେରୁଥିଲା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଭୟଭୀତ କରି ଅଳଙ୍କାର ଓ ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଘର ଗୋବିନ୍ଦ।
ଆପଣ ଗୋଟେ କି ଦୋକାନ କରିଛନ୍ତି? କାଲି କେତେବେଳେ ଆସୁଥିଲେ? ଆପଣଙ୍କ ସହିତ କ'ଣ ଘଟଣା ଘଟିଲା?
ମୁଁ ସାର୍ ଗୋଟେ ଛୋଟକାଟିଆ ସୁନା ଦୋକାନଟେ କରିଛି ଆଉ ଗୋବିନ୍ଦପୁର ବଜାର ଉପରେ। ମୁଁ କାଲି ରାତିରେ 7:30 ସୁଦ୍ଧା, 8:30 ସୁଦ୍ଧା ଜଷ୍ଟ ବନ୍ଦ କରିକି ବଜାରରୁ କିଛି ବାଟ ଆସିଛି, 500 ମିଟର ବି ହେବନି, 200-300 ମିଟର ଭିତରେ ଆସିଛି। ପଛରୁ ଗୋଟିଏ ଗାଡ଼ି ଆସିକି ତିନି ଜଣ ବସିଥିଲେ ତା ଦେହରେ, ମୋତେ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୋର ଜିନିଷପତ୍ର ଯେଉଁ ଥିଲା, ରୂପା ସୁନା ଜିନିଷ, ଗୋଟେ ବ୍ୟାଗ୍ ଥିଲା, ମୁଁ ବ୍ୟାଗ୍ଟା ଗୋଟେ ସ୍କୁଟିରେ ରଖିଥିଲି, ତାକୁ ଛଡ଼େଇକି ନେଇଗଲେ।
କେତେ ସୁନା, କେତେ ରୂପା?
ଆନୁମାନିକ ସୁନା 250 ଗ୍ରାମ, ରୂପା 5 କେଜିରୁ 6 କେଜି।
ତାପରେ କ'ଣ କଲେ?
ତାପରେ ମୁଁ ସେଠି ନିକଟବର୍ତ୍ତୀ ଲୋକ ଚିଲେଇଲି। ଚିଲେଇଲା ପରେ ଲୋକ ସବୁ ଆସିଲେ। ତାପରେ ଥାନାକୁ ଆସିଲି। ଥାନାକୁ ଆସିଲା ପରେ ଗୋଟେ ଏଫଆଇଆର୍ ଦେଇଛି। ସାର୍ ଯାହା କରିବେ।
ତାପରେ ଆଜି ଯେଉଁ ସବୁ କେମିତି?
ଆଜି ସାର୍ ଆମ ବଜାରରୁ ବଜାର ବନ୍ଦ କରିକି ଆସିଛନ୍ତି ସମସ୍ତେ ବଜାର ଭାଇମାନେ, ମୋ ଦୋକାନୀ ଭାଇମାନେ ସବୁ ଆସିଛନ୍ତି। ଆଉ ଆସିକି ଆମେ ସାର୍ SDPO ଆସିଥିଲେ, ସାର୍ଙ୍କୁ ଅବଗତ କରିଲୁ ଏ ବିଷୟରେ। ଅବଗତ କରି ସାର୍ କହିଛନ୍ତି ଯେ କି ନିଶ୍ଚିତ ପଦକ୍ଷେପ ନେବେ ଆଉ 2-4 ଦିନ ଭିତରେ ନିଶ୍ଚିତ ଅପରାଧୀଙ୍କୁ ଧରାଯିବ।
ଅଭିଯୋଗ ପାଇ ପୁଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଦୁର୍ବୃତ୍ତଙ୍କ ସନ୍ଧାନ ମିଳିନାହିଁ।
ଆକ୍ଚୁଆଲି ଗତକାଲି ସାହୁ ଗୋଟେ ରିପୋର୍ଟ ଦେଇଛନ୍ତି। ଏଇ ଗୋବିନ୍ଦପୁରରେ ତାର ଗୋଟେ ଦୋକାନ ଅଛି ଗୋବିନ୍ଦପୁରରେ। ସେ ଘରକୁ ଫେରୁଥିଲା ବେଳକୁ ସମୟ ପ୍ରାୟ 8ଟା 15ରୁ 20 8:30 ଭିତରେ ପାଖାପାଖି ହେବ। ସେ ତାକୁ ଫଲୋ କରିକି ଆମର ଯେଉଁ ବ୍ରିଜ୍ ଛକ ପାଖାପାଖି ତାକୁ ଗୋଟେ ଧକ୍କା ମାରିକି ତାଠୁ ଯେଉଁ ସୁନା ବ୍ୟାଗ୍ ଯେଉଁ ଥିଲା, ରୂପା ଥିଲା, ତାକୁ ନେଇଗଲେ ବୋଲି କହୁଛି। ତ ଦୁଇଟା ମୋଟର ସାଇକେଲ ଆସିଥିଲେ, ତିନି ତିନି ବସିଥିଲେ, ଛଅ ଜଣ ଲୋକ ଆସିଥିଲେ ଆଉ ତାକୁ ଧକ୍କା ମାରିକି ନେଇଗଲେ ବୋଲି କହୁଛି। ସେଇ ଆଧାରରେ ଗୋଟେ ଆମର କେସ୍ ହେଇଛି, 185 189/25 ଗୋଟେ କେସ୍ ହେଇଛି ଗୋବିନ୍ଦପୁର ଥାନାରେ, ଯେଉଁଟା ଡକାୟତ କେସ୍ ହେଇଛି। ତାକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। କାଲି ମଧ୍ୟ ଆମେ CCTV footage ସବୁଆଡ଼େ ଆମେ ଦେଖୁଛୁ। ବର୍ତ୍ତମାନ ସେଇ କେସ୍ଟାକୁ କେମିତି ଡିଟେକ୍ସନ୍ କରାଯିବ, ସେଟା ସବୁ ପ୍ରକାର ଆମେ ଦୁଇ ତିନିଟା ଟିମ୍ ଫର୍ମେସନ୍ କରୁଛୁ। ତାର କେମିତି ଡିଟେକ୍ସନ୍ ହେବ, ସେଇ ଆମେ ଚେଷ୍ଟା କରୁଛୁ।
ସାର୍, ଆଜି ଯେଉଁ ଆସିଥିଲେ ଯେଉଁ ବଜାର କମିଟି, କ'ଣ ସବୁ ଆଲୋଚନାରେ ଦାବିପତ୍ର କ'ଣ ସବୁ
ହଁ, କମିଟି ବାଲା ଆସିଥିଲେ। ଦୁଇ ଚାରିଟା ପଏଣ୍ଟରେ ଡିସ୍କସନ୍ ହେଲା ଯେ ପେଟ୍ରୋଲିଂ ବଜାରରେ ଦିଆହେବ, ବ୍ରିଜ୍ ଉପରେ ଲୋକ ଦିଆହେବ, ପ୍ଲସ୍ ଏ ଥାନାଟାକୁ ଅପଗ୍ରେଡେସନ୍ ଯେଉଁ କହିବା ପାଇଁ କହୁଥିଲେ ଏଠି ଆଇଆଇସି ପୋଷ୍ଟିଂ ପାଇଁ, ସେଟା ଆମେ ଆଲୋଚନା କରିବୁ, ହାୟର ଅଥରିଟିକୁ ଜଣାଇବୁ। ପ୍ଲସ୍ ଆମର ଡିଟେକ୍ସନ୍ କେମିତି ଇମିଡ଼ିଏଟଲି ହେବ, ପ୍ଲସ୍ ଫୋର୍ସ ବିଷୟରେ, ଫୋର୍ସ ଏମିତି ଗୋଟେ ସେକ୍ସନ୍ ଫୋର୍ସ କ୍ୟାମ୍ପ କରିବେ, ପେଟ୍ରୋଲିଂରେ ହେଲ୍ପ କରିବେ, ତା ପାଇଁ ଆମେ ମୁଁ ଏନ୍ସର୍ କରିବି।
ସାର୍, କେତେ ଜିନିଷ ଚୋରି ହେଇଛି ବୋଲି ସେ ରିକ୍ୱାରମେଣ୍ଟ କରିଛନ୍ତି ଏତଲା?
ସେ ଲେଖିଛନ୍ତି ଯେ 250 ଗ୍ରାମ ସୁନା ଆଉ 5 କିଲୋ ରୂପା।
ସାର୍, ଯେହେତୁ ଥାନା
ନାଇଁ, ନିଶ୍ଚିତ ଆମେ ତ ଏଟା ଡିଟେକ୍ସନ୍ ଯେମିତି କରିବୁ। ପେଟ୍ରୋଲିଂ ଟିମ୍ ଥିଲେ ସେଦିନ 10 ମିନିଟ୍ ପୂର୍ବରୁ ଜଷ୍ଟ ସେଠି ପେଟ୍ରୋଲିଂ ସାରିକି ଝାରପଡ଼ା ଆଡ଼େ ଯାଇଛନ୍ତି। ଜଷ୍ଟ 10 ମିନିଟ୍ ପରେ ଏଇ ଘଟଣାଟା ହେଇଛି। ଏଟା ଆମେ ଗୁରୁତ୍ୱର ସହିତ ନେଉଛୁ। ଆମେ କେମିତି ଯଥାଶୀଘ୍ର ଆମେ ଡିଟେକ୍ସନ୍ କରିବୁ।
ଗୋବିନ୍ଦପୁର ବଜାରରୁ ଏପରି ବାରମ୍ବାର ଚୋରି ଏବଂ ଦାଦାବଟି ପାଇଁ ଗଣ୍ଡଗୋଳ ଏବଂ ଧମକ ଚମକ ଆଦି ଘଟଣା ବାରମ୍ବାର ହେଉଥିବାରୁ ବ୍ୟବସାୟୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦୋକାନୀମାନେ ଏକତ୍ର ହୋଇ ବଜାରରେ ପୁଲିସ ମୁତୟନ ସହିତ ଦୁର୍ବୃତ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଗୋବିନ୍ଦପୁର ମୁଖ୍ୟ ବଜାରଠାରୁ ଥାନା ମାତ୍ର 200 ମିଟର ହୋଇଥିଲା ବେଳେ ଏହି ଲୁଟ୍ ଘଟଣା ପୋଲିସ ଓ ବ୍ୟବସାୟୀଙ୍କ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।